ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଈର୍ଷା ଯେତେବେଳେ ଆମେ ଜଣଙ୍କୁ କରନ୍ତି, ଆମ ଜାତକର 4 ନମ୍ବର ଭାବଟି ପ୍ରଭାବିତ ହେଇଥାଏ, ମଙ୍ଗଳ ପ୍ରଭାବିତ ହେଇଥାନ୍ତି। ଈର୍ଷା ବିଭିନ୍ନ ପ୍ରକାର ରହିଛି। ଆମେ ଜଣଙ୍କ ବିଷୟରେ ବହୁତ ସାରା ଗପ କରୁଛନ୍ତି, ନେଗେଟିଭ୍ କଥା କହୁଛନ୍ତି। ସେଇ ଜାଗାରେ କଥା କହିଲେ କ'ଣ ଆମର ଜିଭ ଲେଉଟିଲା, ଆମ ଦ୍ୱିତୀୟ ଭାବକୁ ଆମେ ନେଗେଟିଭ୍ ୱେରେ ଆକ୍ଟିଭ୍ କଲେ, ଯେଉଁଦ୍ୱାରା କି ଆମର ବ୍ୟାଙ୍କ ବାଲାନ୍ସ କସି କମ୍ କମ୍ ହେଇ ହେଇକି ଯିବ। ସେଇ ଜାଗାରେ ଆମେ ଆମର ସେକେଣ୍ଡ ହାଉସ୍ ହେଉଛି ଆମର ଜୁଏଲାରୀ, ଆମର ସୁନା ଅଳଙ୍କାର କମିବ, ବ୍ୟାଙ୍କ ବାଲାନ୍ସ କମିବ। ଆମର ଯେଉଁ ବାଣୀକୁ ଆମେ ଯେତେବେଳେ ପ୍ରଭାବିତ କଲେ, ଯେତେବେଳେ ଆମେ କଥା ଜିଭ ଲେଉଟେଇଲେ, ଜଣକୁ ଆମେ ଈର୍ଷା ଦ୍ୱାରା କଥାରେ କହି ତାକୁ ଈର୍ଷା କଲେ, ସେତେବେଳେ ଆମର କୁଟୁମ୍ବ, ଆମର ଧନ ସମ୍ପତ୍ତି ଏସବୁରେ ଆମକୁ ପ୍ରଭାବିତ ରହିବ। ଯେଉଁ ଖାଦ୍ୟ ମଧ୍ୟ ପ୍ରଭାବିତ ରହିବ। ଆମର ମୁଖ୍ୟ ଭାବରେ ଆମର ବ୍ୟାଙ୍କ ବାଲାନ୍ସଟା ଡାଉନ୍ ହେଇ ହେଇକି ଯିବ ଯେତେବେଳେ ଆମେ କଥା କହିଲେ। ଯେତେବେଳେ ଆମେ ଚିନ୍ତା କଲେ, ଜଣଙ୍କ ବିଷୟରେ ଭାବିଲେ, ଆରେ ତାକୁ ସେଇଟା ଏମିତି ଆଗକୁ ଯାଉଛି, ଆମେ ତାକୁ କେମିତି ଭାବରେ ତାକୁ ପ୍ରୋବ୍ଲେମରେ ପକାଇବା, ବା ତା ଉପରେ ଆମେ ଜଣଙ୍କ ବିଷୟରେ ଆମେ ବହୁତ ସାରା ନେଗେଟିଭ୍ ଜିନିଷକୁ ଆମ ମାଇଣ୍ଡ ଭିତରକୁ ଆମେ ରଖିଲେ, ସେଥିରେ ଆପଣଙ୍କର ବୃହସ୍ପତି ବହୁତ ଅଧିକ ମାତ୍ରାରେ ଖରାପ ହେଇ ହେଇକି ଯିବେ। ଗୋଟିଏ ଭାବ ଆମର କଥାବାର୍ତ୍ତା ଯେଉଁଟାକି ସେକେଣ୍ଡ ଭାବ ଗଲା, ଆମେ ଭାବିଲେ ଏବଂ ଚିନ୍ତା କଲେ, ବହୁତ ଜିନିଷକୁ ଆମେ ରଖିଲେ, ଯେଉଁଠିକି ବୃହସ୍ପତି ଖରାପ ହେବା ସହିତ ଆପଣଙ୍କର ପଞ୍ଚମ ଭାବକୁ ମଧ୍ୟ ଆପଣ ଖରାପ କଲେ ଏବଂ ତା ସହିତ ଯେଉଁଟାକି 4 ନମ୍ବର ଘର, 5 ନମ୍ବର ଘର ପ୍ରଭାବିତ ହେବ, ବୃହସ୍ପତି ଖରାପ ହେବେ, ଦ୍ୱିତୀୟ ଭାବ ଖରାପ ହେବ, ଦ୍ୱିତୀୟ ଭାବରେ ଥିବା ଗ୍ରହମାନେ ମଧ୍ୟ ପ୍ରଭାବିତ ହେବେ। ଏବଂ ଏହା ସହିତ ଆମେ ଯେତେବେଳେ କାହାକୁ ବହୁତ ଈର୍ଷା କରୁଛନ୍ତି, ସେତେବେଳେ ଆମ ଶରୀରରେ କୌଣସି ଭାବରେ ଆମ ଶରୀରର ଯେଉଁ ହରମୋନ୍ ଅଛି ଏହା ମଧ୍ୟ ପ୍ରଭାବିତ ହେଇଥାଏ। ଆମ ଶରୀରକୁ ବହୁତ ସାରା ନେଗେଟିଭ୍ ଥଟ୍ସ ଆସିଥାଏ ଏବଂ ଆମକୁ ସେଇ ଅନୁସାରେ ୟୁନିଭର୍ସ ଆମକୁ ସେଇ ଅନୁସାରେ ଖୁସି ଦେଇନଥାନ୍ତି। ଯେତେବେଳେ ଆମେ ଜଣଙ୍କୁ ଈର୍ଷା କରିବା, ସେତେବେଳେ ଆମକୁ ଖୁସି ଆସିବ କି? ଆସିବନି ନା। ସେତେବେଳେ ଆମେ ନିଜେ କଷ୍ଟ ପାଉଛନ୍ତି, ସାମ୍ନା ବ୍ୟକ୍ତିର କିଛି ହେବ ନାହିଁ। ସେଥିପାଇଁ କେବେ ବି ମନ ଭିତରେ ଆମେ କାହା ପ୍ରତି କୌଣସି ଖରାପ ଭାବନା, କାହିଁ କିଏ କେମିତି ଥାଆନ୍ତୁ, ଯିଏ ଯାହା କରୁଛନ୍ତି, କେଉଁଟା ଭୁଲ କେଉଁଟା ଠିକ୍ ଆମେ ଜାଣିନାହାନ୍ତି, ଆମେ କେତେ ଦୂର ସଠିକ୍ ଅଛନ୍ତି। ତେଣୁ କିଏ କ'ଣ କରୁଛି କାହା ଉପରେ ମନ୍ତବ୍ୟ ଯେଉଁତେବେଳେ ଆମ ଉପରକୁ ଆସିବ ସେତେବେଳେ ଆମେ କହିବାଟା ସେଇଟା କିଛି ରହିବ, କିନ୍ତୁ ବିନା କାରଣରେ କିଏ କେଉଁ ଜାଗାରେ ଅଛି ତାକୁ ଆମେ ସମାଲୋଚନା କରିବା ନାହିଁ। ଏହାଦ୍ୱାରା ଆପଣ କେତେ ଗ୍ରହଙ୍କୁ ଆପଣ ଭାବ, ଆପଣଙ୍କର ଗ୍ରହ ଏଇ ପୋଜିସନକୁ ଆପଣ ଖରାପ କରିଦେବେ। ତେଣୁ ବେଳେବେଳେ ଆମେ ଭାବିବା ଆମ ସେକେଣ୍ଡ ହାଉସ୍ ବହୁତ ଭଲ ଅଛି, ଧନ କାହିଁ ଆସୁନି। ଯେତେବେଳେ ଆମେ ବହୁତ ଖରାପ କଥା କହନ୍ତି, ଜଣକୁ ବହୁତ ଗାଳି ଦିଅନ୍ତି ଏବଂ ମିଠା କଥା ଆମ ଭିତରେ ନଥାଏ, ସେତେବେଳେ ତ ଆମ ଦ୍ୱିତୀୟ ଭାବଟା ଡାଉନ୍ ହେଇଗଲା ନା। ଧନ ସମସ୍ତଙ୍କୁ ଦରକାର। ତେଣୁ କେବେ କାହା ବିଷୟରେ ଭାବିବେନି, ମିଠା କଥା କହିବେ, ହସ ହସ କଥା କହିବେ, ଭିତରେ ବି ସେମିତି ମିଠା ରହିବା ଦରକାର। ତେଣୁ ଆପଣ ସେକେଣ୍ଡ ହାଉସ୍କୁ ଆପଣ ଷ୍ଟ୍ରଙ୍ଗ କରିପାରିବେ। ଆପଣଙ୍କର 5 ନମ୍ବର ଭାବିବେନି, କହିବା ତ ଠିକ୍ ଅଛି, ଭାବିବାନି, ପଞ୍ଚମ ଭାବକୁ ଆମେ ରଖିପାରିବା। କିଛି କାହାକୁ ବିଷୟରେ ଆମେ ନେଗେଟିଭକୁ ଆଣିବାନି, ଆମ ମାଇଣ୍ଡ ବହୁତ ଫ୍ରି ରହିବ, ଆମ ଭିତରକୁ ନେଗେଟିଭ ଆସିବ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।